Welcome to my vlogs. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। କୋଭିଡ଼ ପାଇଁ ତ ଘରେ ହିଁ ରହିବା କଥା। ତ ଆକ୍ଚୁଆଲି ମୁଁ ଆଜି ବନେଇବି ମାଟି ଆଳୁର ତରକାରୀ। ଏଟାକୁ ଆମେ କହୁଛୁ ବେବି ପଟାଟୋସ୍। ତ ଆକ୍ଚୁଆଲି ହଜବେଣ୍ଡ ଯାଇଥିଲେ ଗୋଟେ ଜାଗାକୁ, ତ ସେଇଠି ମିଳିଲା ତାଙ୍କୁ ଏ ଛୋଟ ଛୋଟ ଆଳୁ, ଯେଉଁଟାକି ସାଧାରଣତଃ ମାର୍କେଟରେ ମିଳେନି, ତ ସେଇଠୁ ନେଇ ଆସିଥିଲି। ଆଉ ମୁଁ ବି ଥରେ ରେଷ୍ଟୁରାଣ୍ଟ ଯାଇଥିଲି, ବଟ୍ ଆଳୁର ଗୋଟେ କ'ଣ ସବଜି ମଗେଇ ସେଥିପାଇଁ 200-300 ଟଙ୍କା ଦେବି ଭାବିଲି। ବସ୍ ଆଳୁର ନାଁଟା ମନେ ରଖିଦେଇଥିଲି କେଶରୀ, ଆଳୁ କେଶରୀ ବୋଲିକି। ତ ଚାଲନ୍ତୁ, ଆଜି ଆପଣ ଆଳୁ ଝୋଳ, ଆଳୁ ମସଲା, ଆଳୁ କଷା ବହୁତ ଖାଇଥିବେ, ତ ମୁଁ ଆଜି ବନେଇବି ଆଳୁ କେଶରୀ। ତ ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖିବେ, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ ବି ଦେଇଦେବେ, କମେଣ୍ଟ ସେକ୍ସନରେ କମେଣ୍ଟ ବି ଦେବେ। ମୁଁ ପ୍ରଥମେ ବେବି ପଟାଟୋସ୍ ଗୁଡ଼ିକୁ ଡାଇରେକ୍ଟ ପାଣିରେ ନ ସିଝେଇ ତାକୁ ଡବଲ୍ ବଏଲର୍ ଭଳିଆ ସିଝେଇଲି। ତାପରେ ଏଇଠି ମୁଁ ପିଆଜକୁ ଯେମିତି ବି ଇଚ୍ଛା ଆପଣ କାଟି ଦିଅନ୍ତୁ, କାହିଁକିନା ତାକୁ ଆମକୁ ଭାଜିବାର ଅଛି, ଭାଜିକି ବାଟିବାର ଅଛି। ତ ଟମାଟୋ, ପିଆଜ, ରସୁଣ, ଅଦାକୁ ମୁଁ ଭଲ ଭାବରେ ତେଲରେ ଭାଜିଥିଲି। ତାପରେ ମୁଁ ତାକୁ ଏଇଠି ବିଲକୁଲ ସୋରିଷ ୟୁଜ୍ କରିବିନି, କାହିଁକିନା ସୋରିଷ ପକାଇଲେ ସେଇଟା ବେସର ତରକାରୀ ଭଳିଆ ଲାଗେ। ତ ଆପଣ ଯଦି ଚାହିଁବେ ଜିରା ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇଠି ଜିରା ୟୁଜ୍ କରିନି। ତ ଏଗୁଡ଼ିକୁ ଭଲ ଭାବରେ ଭାଜି ହେଇସାରିଲା ପରେ ଲାଲ ପର୍ଯ୍ୟନ୍ତ ମୁଁ ତାକୁ ଥଣ୍ଡା କରିକି ଗ୍ରାଇଣ୍ଡ କରିବି। ସେଇ ସେମ୍ କଡ଼େଇରେ ସିଝି ଯାଇଥିବା ଆଳୁ ଗୁଡ଼ିକୁ ହଳଦୀ ଆଉ କିଛି କଞ୍ଚା ଲଙ୍କାଗୁଣ୍ଡ ପକେଇକି ଆମେ ଭାଜିଦେବା ଲାଲ ହେବା ପର୍ଯ୍ୟନ୍ତ। ବିଲକୁଲ ବି ଏଠି ଲୁଣ ପକେଇବେନି, କାହିଁକିନା ସିଝିଲା ବେଳେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଥିଲେ। ସୋ କଡ଼େଇରେ କିଛି ତେଲ ନେବା, ସେଥିରେ କିଛି ତେଜପତ୍ର, କିଛି ଫୁଟଣ ଆଉ କିଛି ଗୋଲମରିଚ ପକାଇଦେବା। ତାପରେ ବଟା ହେଇଥିବା ଅଦା, ରସୁଣ, ପିଆଜ ଯେଉଁ ଭଜା ବଟା ତାକୁ ପକାଇଦେବା। ତାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଭଲରେ ଆମେ ଚଲେଇବା। ତାକୁ ବିଲକୁଲ ବି ମସଲାକୁ ଛାଡ଼ିକି ଆମେ ଯିବାନି, ନହେଲେ ମସଲା ଲାଗିବାର ବହୁତ ଚାନ୍ସ ଥାଏ। ଯେହେତୁ ପିଆଜ, ଅଦା, ରସୁଣ ଆଗରୁ ଭଜା ହେଇକି ବଟା ହେଇଥାଏ, ସେଥିପାଇଁ ଆକୁ ଭାଜିବା ବେଶୀ ଦରକାର ନାହିଁ। ଆପଣ ଯଦି ଚିକେନ୍ ମସଲା ୟୁଜ୍ କରନ୍ତି ତ କେବଳ ଚିକେନ୍ ମସଲା ଆଉ କୋରିଏଣ୍ଡର ପାଉଡ଼ର ପକାଇବେ। ଆଉ ଯଦି ଚିକେନ୍ ମସଲା ୟୁଜ୍ କରନ୍ତିନି ତ ସେଥିରେ କ୍ୟୁମିନ୍ ପାଉଡ଼ର, କୋରିଏଣ୍ଡର ପାଉଡ଼ର, ହଳଦୀ, ଲଙ୍କାଗୁଣ୍ଡ ପକାଇ ଆଉ କିଛି ମାତ୍ରାରେ ଲୁଣ ମସଲାକୁ ଦେଖି ପକାଇ ତାକୁ ଭଲରେ ଗୋଳେଇ ଦେବେ। ଏପର୍ଯ୍ୟନ୍ତ ଆପଣଙ୍କୁ ସବୁକିଛି ନର୍ମାଲ ଲାଗୁଥିବ ପିଆଜ, ଅଦା ବଟଣାର ବଜାର ରସ। ତ ଏବେ ଚାଲନ୍ତୁ କେଶରୀ ମସଲା ପକାଇବା, ଯେଉଁଟାକି ମୁଁ ପକାଇଛି ନଡ଼ିଆ ଆଉ ପୋସ୍ତକର ବଟା। ସେଥିରେ ପକାଇକି ତାକୁ ଭଲ ଭାବରେ ଗୋଳାନ୍ତୁ। ଆପଣ ଚାହିଁଲେ କାଜୁ ୟୁଜ୍ କରିପାରିବେ, ଯେଉଁଟାକି ବହୁତ ରିଚ୍ କରିଦେବ ତରକାରୀକୁ, ଯେଉଁଟା ଡେଲି ବେସିସ୍ରେ ଆମେ କରିପାରିବାନି। ତ ମୁଁ ଏଇଟାକୁ ଭଲ ଭାବରେ ଏବେ କରି ବିଲକୁଲ ତରକାରୀଟିକୁ ଛାଡ଼ିକି ଯିବେ ନାହିଁ, ଏହାକୁ ଭଲ ଭାବରେ ଗୋଳେଇବେ ଯେପର୍ଯ୍ୟନ୍ତ ସେଥିରୁ ତେଲ ଛାଡ଼ି ନ ଆସେ। ସେଥିରେ ଭଜା ହେଇଥିବା ବେବି ପଟାଟୋସ୍ ଗୁଡ଼ିକୁ ପକାଇଦେବେ, ତାକୁ ଭଲରେ ଗୋଳେଇ। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍କୁ ବଡ଼ ବଡ଼ କ୍ୟୁବ୍ କାଟିକି ତାକୁ ଭଜା ମସଲାରେ ପକାଇ ଦିଅନ୍ତୁ ଆଉ ତାକୁ ଭଲ ଭାବରେ 2-3 ମିନିଟ୍ ପର୍ଯ୍ୟନ୍ତ କଷି ଦିଅନ୍ତୁ। ମାଛ ହଉ, ମାଂସ ହଉ, ଚିକେନ୍ ହଉ, ଆପଣ ଯଦି ରେଷ୍ଟୁରାଣ୍ଟ ଭଳି କଲର୍ ଦରକାର ତାହେଲେ କିଛି ଗୁଆ ଘିଅ ନିଅନ୍ତୁ, ସେଥିରେ କିଛି ଲାଲ ଲଙ୍କା ଗୁଣ୍ଡକୁ ଭାଜିକି ତରକାରୀରେ ମିଶାଇ ଦିଅନ୍ତୁ। ଆଳୁ କେଶରୀ ମସଲା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ବନେଇବେ ଆଉ କମେଣ୍ଟ ସେକ୍ସନରେ ଜରୁର କମେଣ୍ଟ ଦେବେ। So good bye, see you in next video.